ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପିଲାମାନଙ୍କର କମେଣ୍ଟ ଆସୁଛି କି ସାର୍, TGT, PCM, CBZ ଆଉ ଆର୍ଟ୍ସ ପିଲାମାନଙ୍କର ନର୍ମାଲାଇଜେସନ୍, କଟଅଫ୍, NOC, ଓଏସଟିଟିରେ ଜାତିଗତ ପ୍ରମାଣପତ୍ର ଭୁଲ ଥିଲେ, ଓକେ, ଏବଂ ରେଜଲ୍ଟ ଏବଂ ଟେମ୍ପରାରୀ PWD କ'ଣ ଡିଟେଲ୍ସ ଏ ବିଷୟରେ କୁହନ୍ତୁ ଏବଂ ଭିଡ଼ିଓ ଆଣନ୍ତୁ। ଓକେ, ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି, ଆପଣ ଡିଟେଲ୍ ପାଇପାରିବେ। ଓକେ, ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଏଇ ଗୋଟିଏ ଭିଡ଼ିଓରେ ପାଇପାରିବେ। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ସ୍କିପ୍ କରିବେ ନାହିଁ। ଯଦି ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଏବଂ ମୁଁ ଭାବୁଛି ଆପଣମାନେ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ, ସମସ୍ତ ପିଲା ଜାଣି ବି ପାରିବେ। ଓକେ, ତ ଫାଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ଯେ ନର୍ମାଲାଇଜେସନ୍ ହେବ କି ନାହିଁ। ଓକେ, ତ ଆମେ ଆଲୋଚନା କରିବା ଫାଷ୍ଟ କ'ଣ ନା TGT, arts, PCM, CBZ। Okay, ତ ତିନୋଟି ପିଲାଙ୍କ ବିଷୟରେ ଆଜି ଆଲୋଚନା କରିବା, ତିନୋଟି ଷ୍ଟ୍ରିମ୍ ବିଷୟରେ ଆଲୋଚନା କରିବା। ଫାଷ୍ଟ ଆମେ ଦେଖିବା କୋଶ୍ଚିନ୍ କ'ଣ ନା ଫାଷ୍ଟ ଆସିବ ନର୍ମାଲାଇଜେସନ୍ ହେବ କି ନାହିଁ। ଦେଖନ୍ତୁ, ନର୍ମାଲାଇଜେସନ୍ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଓକେ, ଏବଂ ନର୍ମାଲାଇଜେସନ୍ ହେଲେ ବି କିଛି ଆପଣମାନଙ୍କର ଅସୁବିଧା ହେବାର ନାହିଁ, ମାର୍କ ବଢ଼ିବ। ଓକେ, ତ ଆପଣମାନେ ସେ ବିଷୟରେ ସମ୍ପୂର୍ଣ୍ଣ କ୍ଲିଅର୍। ଓକେ, ନେକ୍ସଟ ପଏଣ୍ଟ ମୁଁ ଆପଣମାନଙ୍କୁ କହିବି ଦୁଇରେ ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯିବ। ଦେଖନ୍ତୁ, କଟ୍ ଅଫ୍ ମାର୍କ ଆପଣମାନଙ୍କର ବହୁତ କମ୍ ଯିବ। କାହିଁକି ନା ଓଏସଟିଟିରେ ବହୁତ ପିଲାମାନେ ଡିସ୍କ୍ୱାଲିଫିକେସନ୍ ହୋଇସାରିଛନ୍ତି, ତ ସେଥିପାଇଁ ଆପଣମାନଙ୍କର କଟ୍ ଅଫ୍ କମ୍ ଯିବ। ପାଖାପାଖି ଯଦି ଆପଣମାନେ 50ରୁ 60, ଓକେ, ମାର୍କ ରଖୁଛନ୍ତି, ପରସେଣ୍ଟ ରଖୁଛନ୍ତି, ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କର ହେବାର ସମ୍ଭାବନା ବହୁତ ଅଧିକ, ସେଫ୍ ଜୋନ୍ରେ ବି ରହିପାରିବେ। ଓକେ, ନେକ୍ସଟ ଆସିଲା NOC। ଦେଖନ୍ତୁ, NOC ଆପଣଙ୍କୁ କିଏ ଦେବେ? NOC ଆପଣଙ୍କୁ କିଏ ଦେବେ? ଯେଉଁମାନେ ନନ୍ ପ୍ରାଇଭେଟ୍, ଓକେ, ଯେଉଁମାନେ ନନ୍ ଗଭର୍ଣ୍ଣମେଣ୍ଟାଲରେ ଥିବେ, ଓକେ, ସେଇମାନେ ଆପଣମାନଙ୍କୁ NOC ଦେବେ। ଆଉ କ'ଣ ନା ଓଏସଟିଟିରେ କିମ୍ବା ସିଏଚ୍ଟିରେ ଆପ୍ଲାଏ କଲାବେଳେ ଆପଣ ଯଦି କାଷ୍ଟ ସାର୍ଟିଫିକେଟ୍ ରଙ୍ଗ ରଖିଛନ୍ତି, ତ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଫାଷ୍ଟ କଥା ହେଲା କାଷ୍ଟ ସାର୍ଟିଫିକେଟ୍କୁ ରଙ୍ଗକୁ ଆପଣ ରାଇଟ୍ କରିବାକୁ ହେଲେ ଆପଣଙ୍କୁ କୋର୍ଟ ଆଫିଡେଭିଟ୍ କରିବାକୁ ପଡ଼ିବ। ଓକେ, କୋର୍ଟ ଆଫିଡେଭିଟ୍ ଆପଣମାନେ ତୁରନ୍ତ କରିନିଅନ୍ତୁ, ନହେଲେ ଆପଣମାନେ ସିଓର ଆପଣମାନେ ଡିସ୍କ୍ୱାଲିଫିକେସନ୍ ହୋଇପାରିବେ, ହୋଇଯିବେ। ଓକେ, ନେକ୍ସଟ ଆପଣମାନେ କ'ଣ ରହିଛି ନା ଆପଣମାନଙ୍କୁ ରେଜଲ୍ଟ କେବେ ଆସିବ? ଆପଣଙ୍କ ରେଜଲ୍ଟ ଖୁବ୍ ଶୀଘ୍ର, ମୁଁ ଗୋଟେ ଭିଡ଼ିଓ ମଧ୍ୟ ଦେଇଛି, ଅପଲୋଡ଼ କରିଛି, ଆପଣ ଦେଖିପାରିବେ। ଆପଣଙ୍କର ନଭେମ୍ବର 15 ସୁଦ୍ଧା ଆପଣଙ୍କ ରେଜଲ୍ଟ ପାଇପାରିବେ। ଆର୍ଟ୍ସ, PCM ଆଉ CBZ ପିଲାମାନଙ୍କ ରେଜଲ୍ଟ ସ୍କୋର କାର୍ଡ଼ ସହିତ ଆପଣମାନେ ପାଇପାରିବେ। ଆଉ ନେକ୍ସଟ ଆସିଲା ଟେମ୍ପରାରୀ PWD କ'ଣ? ଦେଖନ୍ତୁ, ଟେମ୍ପରାରୀ PWD ଅର୍ଥ ହେଉଛି ଯେଉଁମାନେ 40% ବିଲୋ ମାନେ ଠାରୁ କମ୍ ଅଛନ୍ତି, ତାଙ୍କୁ ଆମେ ଟେମ୍ପରାରୀ PWD କହିପାରିବା। ସେମାନଙ୍କ ପାଇଁ ଗୋଟେ କୋଟା ସିଷ୍ଟମ୍ ଅଛି, ସେମାନେ ନିଶ୍ଚିନ୍ତ ରୂପେ ପାଇପାରିବେ। ଓକେ, ଏବଂ ଲାଷ୍ଟରେ ଆସିବ ମେନ୍ ପଏଣ୍ଟ, ଇକ୍ୱିଭାଲେଣ୍ଟ ଯେଉଁ ରହିଛି ଅଦର ଷ୍ଟେଟ୍ରେ ଯେଉଁମାନେ ବି.ଏଡ଼୍ କରିଛନ୍ତି। ବହୁତ ପିଲାମାନଙ୍କର କମେଣ୍ଟ କି ଅଦର ଷ୍ଟେଟ୍ରେ ବି.ଏଡ଼୍ କରିଛୁ, ତ ଆମେ କେମିତି କରିବୁ? ମୁଁ ଆପଣମାନଙ୍କୁ କହିବି, ଆପଣ ଯଦି ଅଦର ଷ୍ଟେଟ୍ରେ ବି.ଏଡ଼୍ କରନ୍ତୁ, ଓକେ, ରାଜସ୍ଥାନ ବି.ଏଡ଼୍, ଏ ଯେଉଁ ସରି, ଆପଣଙ୍କର ଜାମ୍ମୁ କାଶ୍ମୀର ବି.ଏଡ଼୍ ହେଉ, ଆନ୍ଧ୍ର ବି.ଏଡ଼୍ ହେଉ, ଓକେ, ଯାହା ବି କରିଛନ୍ତି, ଯଦି ଆପଣ ଷ୍ଟେଟ୍ ଯେଉଁ ଆମର ରହିଛି, ଓଡ଼ିଶା ଷ୍ଟେଟ୍ ଯେଉଁ ରହିଛି ୟୁନିଭର୍ସିଟିରୁ ଯଦି ଆପଣ ଅଣ୍ଡରଟେକିଂ ନ ନେଇଛନ୍ତି ବା NCTEର ଯେଉଁ ଆପ୍ରୁଭାଲ୍ ଯେଉଁ ରହିଛି ସାର୍ଟିଫିକେଟ୍, ଯଦି ଆପଣମାନେ ସେ କଲେଜ ପାଇନାହିଁ, ତ ଆପଣମାନଙ୍କର CBTରେ କ୍ୱାଲିଫାଇ ହେଲେ ମଧ୍ୟ ଆପଣ ଆଉ ଚାକିରି କରିପାରିବେ ନାହିଁ। ତେଣୁ ତୁରନ୍ତ ଆପଣମାନେ ସେ କାମ ମଧ୍ୟ କରିନିଅନ୍ତୁ। ଓକେ, ତ ଏହି ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।